ଆପଣ ଗଜା ଆଳୁ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ଆଳୁକୁ ସାଧାରଣତଃ ଆମ ଭାରତରେ ପରିବା ମଧ୍ୟରେ ରାଜା କୁହାଯାଇଥାଏ। ତରକାରୀରେ ଆଳୁ ନ ପଡ଼ିଲେ ତରକାରୀ ଅଧୁରା ରହିଯାଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଗଜା ଆଳୁ ବା ଅଙ୍କୁରିତ ଆଳୁ ଖାଇଥାଉ। ଏହି ଅଙ୍କୁରିତ ଆଳୁ ବା ଗଜା ଆଳୁ ଖାଇବା ଦ୍ୱାରା ଆମେ ଅନେକ ପ୍ରକାର ସମସ୍ୟାରେ ପଡ଼ିଥାଉ, ଯେମିତିକି ଏହା ଆମ ଆଖିର ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପକାଇଥାଏ। ହଁ ଦର୍ଶକ ବନ୍ଧୁ, ଏହି ଗଜା ଆଳୁ ବା ଅଙ୍କୁରିତ ଆଳୁରେ ଗ୍ଲାଇକୋକୋଲାଇଡ୍ସ ନାମକ ଏକ ରାସାୟନିକ ପଦାର୍ଥ ରହିଥାଏ, ଯାହାଦ୍ୱାରା ଏଥିମଧ୍ୟରୁ ସାଲୋନିନ୍ ଓ ଚିକୋନିନ୍ ନାମକ ରାସାୟନିକ ପଦାର୍ଥ ସୃଷ୍ଟି ହୋଇଥାଏ, ଯାହା ଅନ୍ୟ ବୃକ୍ଷମାନଙ୍କ ପାଇଁ ସଞ୍ଜୀବନୀ ହୋଇଥିବା ବେଳେ ମଣିଷମାନଙ୍କ ପାଇଁ ଏହା ବିଷାକ୍ତ ସାବ୍ୟସ୍ତ ହୋଇଥାଏ। ଏହି ଗଜା ଆଳୁ ବା ଅଙ୍କୁରିତ ଆଳୁରେ ଶର୍କରାର ଭାଗ ଅଧିକ ରହିଥିବାରୁ ଏହାକୁ ଡାଇବେଟିସ୍ ରୋଗୀଙ୍କ ପାଇଁ ମନା କରାଯାଇଥାଏ। ଏହି ଆଳୁକୁ ଖାଇବା ଦ୍ୱାରା ଆମ ଶରୀରରେ ଅନେକ ପ୍ରକାର ରୋଗ ମଧ୍ୟ ଦେଖାଯାଇଥାଏ, ଯଥା ଆମର ପେଟ ବିନ୍ଧା ହେବା, ମୁଣ୍ଡ ବିନ୍ଧା ହେବା ଏବଂ ବାନ୍ତି ହେବା। ତେଣୁ ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଆଳୁକୁ ଖୋଲା ସ୍ଥାନରେ ରଖିଥାନ୍ତି, କିନ୍ତୁ ଯଦି ଆମେ ଆଳୁକୁ 4ରୁ 5 ଦିନ ଘୋଡ଼ାଇ ରଖିବା, ଏହା ଅଙ୍କୁରିତ ବା ଗଜା ହୋଇଯିବାର ସମ୍ଭାବନା ରହିଥାଏ। ତେଣୁକରି ଆଳୁକୁ ଖୋଲା ସ୍ଥାନରେ ରଖାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ।